ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଓଡ଼ିଶା ପ୍ରସିଦ୍ଧ ଚୌଦ୍ୱାରର ଗୟଳପଡ଼ା ଗ୍ରାମପଞ୍ଚାୟତର ନୂଆସାହି ଗ୍ରାମରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଗ୍ରାମବାସୀମାନେ କରିଚାଲିଛନ୍ତି ଗଜଲକ୍ଷ୍ମୀ ପୂଜା। ସେହି ପବିତ୍ର ପୀଠରୁ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ସହ ଦୁଇ ପଦ।
ବର୍ତ୍ତମାନ ଆମର ବୈଦ୍ୟୁତିକ ଗଣମାଧ୍ୟମ ପହଞ୍ଚି ଯାଇଛି ଚୌଦ୍ୱାର, ଓଡ଼ିଶା ପ୍ରସିଦ୍ଧ ଚୌଦ୍ୱାର ରୂପଯାତ୍ରା ଚୌଦ୍ୱାରର ନୂଆସାହି ଗ୍ରାମରେ। କୋଭିଡ କଟକଣା, ଅଦାଲତର ସମସ୍ତ ନିର୍ଦ୍ଦେଶକୁ ପାଳନ କରି, ସମ୍ମାନ ଦେଇ ଏହି ଗ୍ରାମବାସୀମାନେ କରିଚାଲିଛନ୍ତି ଗଜଲକ୍ଷ୍ମୀ ପୂଜା। କିଛି ମତାମତ ନେବା ଏହି ଗ୍ରାମବାସୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ କୋଭିଡ କଟକଣାକୁ ସମ୍ମାନ ଦେଇ ପୂଜା କରିଚାଲିଛନ୍ତି ମା ଗଜଲକ୍ଷ୍ମୀଙ୍କର ପୂଜା। ଦେଖିବା, ଦେଖନ୍ତୁ, ଏଇଠି ଏଇମାନେ କିଭଳି ଭାବରେ ପୂଜା କରିଚାଲିଛନ୍ତି। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି, ସେଇ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଚାଲିଛନ୍ତି କରି ସେଇ ମାଙ୍କର ଆରାଧନା, ମାଙ୍କର ପୂଜା। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ନବକିଶୋର ପଣ୍ଡା। ମୁଁ ଦୀର୍ଘ 19 ବର୍ଷ ହେଲା ଏ ନୂଆସାହି ମା ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା କରି ଆସୁଅଛି। ଅତି ଆଡ଼ମ୍ବରପୂର୍ଣ୍ଣ ସହିତ ଏ ପୂଜା କରାଯାଏ। ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମ୍ଭେମାନେ ବହୁତ ଅତି କଷ୍ଟର ସହିତ ପୂଜା କରିଅଛୁ।
ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ଯେ ଏଇ ଯୋଉ ଉତ୍ସାହ ଉଦ୍ଦୀପନା ପୂର୍ବ ବର୍ଷ ଥିଲା, ବର୍ତ୍ତମାନ ସେଇ ଉତ୍ସାହ ଉଦ୍ଦୀପନା ଆପଣଙ୍କ ପାଖରେ ରହିଛି ନା ନାହିଁ?
ଆଜ୍ଞା, ରହିଛି।
ଆପଣଙ୍କୁ ଗୋଟିଏ ପ୍ରଶ୍ନ ଯେ ଆପଣ କ'ଣ ମାଗିବେ ମାଙ୍କ ଠାରେ?
ପଦ୍ମଗର୍ଭା ସୀତା ଦେବୀ ପଦ୍ମାକ୍ଷୀ ପଦ୍ମସମ୍ଭବା କମଳା ବିମଳା ପଦ୍ମା ଦେବୀ ତ୍ୱଂ ବିଷ୍ଣୁ ବଲ୍ଲଭେ। ମା ମଙ୍ଗଳମୟୀ ମଙ୍ଗଳକାରିଣୀ ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ ଦୟା କରନ୍ତୁ, ଏତିକି ମାଗୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଗଗନ ପ୍ରଧାନ। ମୁଁ ଏ ଅନୁଷ୍ଠାନର ଗୋଟେ ମେମ୍ବର। ଆଉ କୋଭିଡ଼ କଟକଣା ଯେଉଁ ଏ ବର୍ଷ ଆମ ପିଲାମାନେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି, କୋଭିଡ଼ ନିୟମ ମାନି ଏ ବର୍ଷ ମାଆଙ୍କ ପୂଜା ଭଲରେ ହୋଇଅଛି।
ଏଇ କୋଭିଡ କଟକଣା ଆପଣ ଯୋଉ ସମ୍ମାନ ଦେଇ, ଅଦାଲତକୁ, ପ୍ରଶାସନକୁ ସମ୍ମାନ ଦେଇ କୋଭିଡ କଟକଣାକୁ ମାନି ପୂଜା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
କହିପାରିବେ ଆପଣ ମାଆଙ୍କୁ କ'ଣ ମାଗିବେ?
ମାଆଙ୍କ କରୁଣା ସମସ୍ତଙ୍କ ପାଖରେ ଅଛି। ଏମିତି ସମସ୍ତଙ୍କର କରୁଣା, ମାଆଙ୍କର କରୁଣା ଥାଉ, ସେତିକି କହି।
ଧନ୍ୟବାଦ।
ମୋ ନାଁ ବିକ୍ରମ ସ୍ୱାଇଁ ଆଉ ମୁଁ ଜଣେ ସାଧାରଣ ସଦସ୍ୟ ଆମ ଅନୁଷ୍ଠାନର।
ଆପଣ ଏଇ ଯୋଉ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଏଇ ଯୋଉ ଗଜଲକ୍ଷ୍ମୀ ପୂଜା ମାଙ୍କର କରିଚାଲିଛନ୍ତି, ୟା ବିଷୟରେ ଟିକେ କହିବେ।
ବହୁ ପୁରାତନ ଦିନରୁ ଏଇଟା ହେଇ ଆସୁଛି ଆଉ ବହୁତ ଖୁସିର ସହିତ ଆମେ ପାଳୁଛୁ। କୋଭିଡ଼ ପାଣ୍ଡେମିକ୍ ସିଚୁଏସନରେ ବି ଆମେ ବହୁତ ବଢ଼ିଆ ସେ ଆମେ ଏତେ ରୁଲ୍ସ ରେଗୁଲେସନ୍ ଭିତରେ ରହିକି ପୂଜା କଲୁ। ବହୁତ ଖୁସି ଲାଗିଲା ଯେ ଆମେ ସେତିକି ବ୍ଲେସିଂ ଠାକୁରଙ୍କର ଅଛି, ଆମେ ପୂଜା କରିପାରିବୁ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟର ମା, ଆପଣ ତାଙ୍କୁ କ'ଣ ମାଗିବେ?
ମୋ ମାଆଙ୍କୁ ଏତିକି ମାଗିବି ଯେ ଆମକୁ ସେତିକି ସକ୍ଷମ କରନ୍ତୁ, ସବୁବେଳେ ଆମେ ତାଙ୍କ ବ୍ଲେସିଂ ରହିକି ଆମେ ତାଙ୍କୁ ସବୁବେଳେ ଏମିତି ପୂଜା କରିପାରୁ।
ଧନ୍ୟବାଦ।